ଦେଖିଲ ତ ମା, ତମ ଘରେ ଯାହା ସବୁ ଦୁର୍ଘଟଣା ଘଟୁଥିଲା ସେସବୁ ପାଇଁ ମୋ ସାନ ଭଉଣୀ ଦାୟୀ ନଥିଲା। ତମେ ଦେଖିଲ ତ? ରଞ୍ଜନ ପାଗେଳା, କାହିଁକି ଏମିତି କାନ୍ଦୁଛ? ଆଖିରୁ ଲୁହ ପୋଛି ଦିଅ, ପୋଛି ଦିଅ ଆଖିରୁ ଲୁହ।
ଏଇ ଦେଖ, ଏଇ ତମ ଉପହାର।
ହାତରେ ଖୋଲିକି ଦବନି?
ଏଇଠି ବସ। ଏ ଦେଖିଲ ତମ ଉପହାର କେମିତି ହେଇଛି?
ବହୁତ ସୁନ୍ଦର ହେଇଛି। ତମେ ଗୋଟେ କଥା ଜାଣିଛ ଆଦିତ୍ୟ, କେବଳ ତମରି ହାତରେ ଏଇ ରଜନୀଗନ୍ଧା ପିନ୍ଧିବି ବୋଲି ଆଜି ପର୍ଯ୍ୟନ୍ତ ମୁଁ ଗବାରେ ରଜନୀଗନ୍ଧା ପିନ୍ଧିନି।
ଆରତି,
କେବେ ବି ମୁଁ ରଜନୀଗନ୍ଧା ପିନ୍ଧିନି, କିନ୍ତୁ ଏ ରଜନୀଗନ୍ଧାକୁ ଆଜି କ'ଣ ତମ ନିଜ ହାତରେ ମୋ ଗଭାରେ ପିନ୍ଧେଇ ଦବନି?
ପିନ୍ଧେଇ ଦିଅ ବାବା, ନିଜ ହାତରେ ମୋ ଝିଅ ଗଭାରେ ରଜନୀଗନ୍ଧା ପିନ୍ଧେଇ ଦିଅ।
ପିନ୍ଧେଇ ଦିଅ ବାବା, ପିନ୍ଧେଇ ଦିଅ।
ପିନ୍ଧେଇ ଦେ ଆଦି, ରଜନୀଗନ୍ଧା ପିନ୍ଧେଇ ଦେ।
ପିନ୍ଧେଇ ଦିଅ।
ଏ ଆରତି, ଆରେ ଏ ମୁଁ କଣ ଦେଖୁଛି?
ନନା, ତାଙ୍କୁ ବ୍ରେନ୍ କ୍ୟାନ୍ସର, ସେ ଆଉ ବଞ୍ଚିବେନି।
ହଁ ବାବା, ଆମ ଝିଅ ଆଉ ବଞ୍ଚିବନି, ବଞ୍ଚିବନି ଆମ ଝିଅ।
ମୁଁ ଯେତେବେଳେ ଏ କଥାଟା ଜାଣିଲି, ମୋ ମୁଣ୍ଡ କିଛି କାମ କଲାନି। ମୁଁ ଚାହୁଁଥିଲି ମୋ ଆଦିତ୍ୟ ଆଖିରେ ମୁଁ ଲୁହ ଦେଖିବିନି, ସେଇଥିପାଇଁ ସେଦିନ ଏମିତି ଅଭିନୟ କରୁଥିଲି। ମୋ ସାନ ଭଉଣୀକି ବିବାହ କରି ତମେ ସୁଖରେ ଘର ସଂସାର କରିଥାନ୍ତ, କିନ୍ତୁ ସେ ଶିବାନନ୍ଦ ଆଚାର୍ଯ୍ୟ କରେଇ ଦେଲାନି। ଆଜି କିନ୍ତୁ ସବୁ ଠିକଠାକ ହେଇଗଲା। ଆଦିତ୍ୟ, ଆଖିରେ ଲୁହ ପୋଛି ଦିଅ। ମୁଁ ସିନା ତମ ପାଖରେ ନଥିବି, କିନ୍ତୁ ଆଖି ବନ୍ଦ କରି କାନ ଡେରି ଯେତେବେଳେ ମୋ କଥା ମନେ ପକେଇବ, ଏ ମାଟି ପାଣି ପବନ ଆକାଶ ସମସ୍ତେ ତମକୁ କହିବେ, ଏ ବାବୁ, ମୁଁ ତୋ ପ୍ରେମରେ ବନ୍ଧା, ମୁଁ ତୋ ରଜନୀଗନ୍ଧା।
ଏ ଭୁଲ କହୁଛ ତମେ, ମୁଁ ତୋ ପ୍ରେମରେ ବନ୍ଧା, ତୁ ମୋ ରଜନୀଗନ୍ଧା।
ସବୁବେଳେ ବାସୁଥାଉ।